ସେମିଳିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତରେ ଡିଜିଟାଲ ମାଣ୍ଡିଆ ପ୍ରକ୍ରିୟାକରଣ ୟୁନିଟ୍ର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ପ୍ରାୟ 1.7 କୋଟି ଟଙ୍କା ବ୍ୟୟରେ ସ୍ଥାପିତ ପ୍ରକ୍ରିୟାକରଣ ୟୁନିଟ୍ର 12ଟି ମେସିନ୍ ରହିଛି। ପ୍ରତ୍ୟେକ ମେସିନ୍ର ଦୈନିକ 1 ଟନ୍ ଖାଦ୍ୟଦ୍ରବ୍ୟ ଉତ୍ପାଦନର କ୍ଷମତା ରହିଛି। ମାଣ୍ଡିଆକୁ ରୋଷ୍ଟିଂ କରି ଅନେକ ପ୍ରକାର ଖାଦ୍ୟ ପ୍ରସ୍ତୁତ ହୋଇପାରିବାର ସୁବିଧା ଅଛି। ପ୍ରଥମ ପର୍ଯ୍ୟାୟରେ ଚାରି ପ୍ରକାର ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ଉତ୍ପାଦନ ହୋଇପାରିବ। ମାଣ୍ଡିଆ ଚୁନା, ହାଲୁଆ, ମିଠା ଖେଚୁଡ଼ି, ବିସ୍କୁଟ ଭଳି ଦ୍ରବ୍ୟ ଉତ୍ପାଦିତ ହେବ। ୟୁନିଟ୍ର ପରିଚାଳନା ଏବଂ ବଜାର ବ୍ୟବସ୍ଥା ଦାୟିତ୍ୱ ଗ୍ରାମ ପଞ୍ଚାୟତ ଲାଇଭଲିହୁଡ୍ ଫେଡେରେସନ ତଥା ଜିପିଏଲ୍ଏଫ୍କୁ ଦିଆଯାଇଛି ଏବଂ ଜିପିଏଲ୍ଏଫ୍ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଜରିଆରେ ଉତ୍ପାଦନ କରାଇବ ଏବଂ ପ୍ରଥମ ପର୍ଯ୍ୟାୟରେ ଚାରିଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନିୟୋଜିତ କରାଯାଇଛି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ଏଭଳି ଯୁଗାନ୍ତକାରୀ ପଦକ୍ଷେପକୁ ରାଜପୁର ସରପଞ୍ଚ କୃତଜ୍ଞତା ଜ୍ଞାପନ କରିଛନ୍ତି। ମହିଳାଙ୍କ ସଶକ୍ତିକରଣରେ ବେଶ୍ ସହାୟକ ହେବ ବୋଲି ସେ କହିଛନ୍ତି।
ରାଜପୁର ପଞ୍ଚାୟତ ଠାରେ ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟ ଶାସନ ସଚିବ ଡକ୍ଟର ସୁରେଶ ଚନ୍ଦ୍ର ମହାପାତ୍ର, କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅଖ୍ତର, ପିଡି, ସେମିଳିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା ମହୋଦୟ, ବ୍ଲକ ଚେୟାରମ୍ୟାନଙ୍କ ସମେତ ଉପସ୍ଥିତ ରହି ଏହି ମିଲେଟ୍ ମିଶନ ପ୍ରୋସେସିଂ ୟୁନିଟ୍ ଉଦ୍ଘାଟନ କରାଯାଇଛି।